କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 100ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଯୋଡ଼ା ବ୍ଲକରେ 13ଟି, ଚମ୍ପୁଆ ବ୍ଲକରେ 6ଟି, ଝୁମ୍ପୁରା ବ୍ଲକରେ 9, ସଦର ବ୍ଲକରେ 13ଟି, ପାଟଣା ବ୍ଲକରେ 6ଟି, ବାଂଶପାଳରେ 6, ସାହାରପଡ଼ାରେ 7, ଘଟଗାଁରେ 7, ତେଲକୋଇରେ 6, ହରିଚନ୍ଦନପୁରରେ 7, ଆନନ୍ଦପୁରରେ 5, ଘସିପୁରାରେ 7 ଓ ହାଟଡିହି ବ୍ଲକରେ 9ଟି ସ୍ମାର୍ଟ ହାଇସ୍କୁଲ ଲୋକାର୍ପଣ ହୋଇଛି।
ଆକ୍ଚୁଆଲି ଆମର 5T ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ର କାର୍ଯ୍ୟକ୍ରମ ଥିଲା। ପାଖାପାଖି 100ଟି ସ୍କୁଲ ଆମର ଯେଉଁଟା ନିଆଯାଇଛି ଏଇଥର ଫାର୍ଷ୍ଟ ଫେଜ୍ରେ, ପୁଣି ନେକ୍ସଟ ଫେଜ୍ରେ ପୁଣି ଆସିବ। ତ ବିଭିନ୍ନ ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକିନା ଆମର ସ୍ମାର୍ଟ କ୍ଲାସରୁମ୍, ନୂଆ ସ୍ମାର୍ଟ କ୍ଲାସରୁମ୍ ଦିଆଯାଇଛି, ନୂଆ ଇ-ଲାଇବ୍ରେରୀ ଦିଆଯାଇଛି, ନୂଆ କମ୍ପ୍ୟୁଟର ଲ୍ୟାବ୍, ଯେଉଁ ଆମର ସାଇନ୍ସ ଲାବୋରେଟୋରୀ ଦିଆଯାଇଛି, ନୂଆ ପ୍ଲେଗ୍ରାଉଣ୍ଡ ତିଆରି ହେଇଛି, ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ସେଗୁଡ଼ା ଉପରେ ଆଜି ପ୍ରୋଗ୍ରାମଟା ଥିଲା।
କେତେ ଖୁସି ଅଛନ୍ତି ଆଜି ଛାତ୍ର?
ନିଶ୍ଚିତ ଭାବରେ ଆଜି ଛାତ୍ରଛାତ୍ରୀଠୁ ଆରମ୍ଭ କରିନା ଅଭିଭାବକମାନେ ବହୁତ ଖୁସି ଅଛନ୍ତି ଯେ ସେମାନଙ୍କୁ ଗୋଟେ ଲାଗୁଛି ଯେ ନାଇଁ, ଏବେ ଗୋଟେ ସ୍କୁଲର ଗୋଟେ ଷ୍ଟାଣ୍ଡାର୍ଡ଼ ପଳେଇ ଆସିଛି, ଆମେମାନେ ଦରକାର ପଡ଼ିଲେ ପ୍ରାଇଭେଟ୍ ସ୍କୁଲ ସହିତ ଆମେ କମ୍ପିଟ୍ କରିପାରିବୁ। Thank you.
କାର୍ଯ୍ୟକ୍ରମରେ ବୈଷୟିକ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଜିଲ୍ଲାପାଳ ଆଶିଷ ଠାକରେ ଉପସ୍ଥିତ ଥିଲେ। ଆଦିବାସୀବହୁଳ କେନ୍ଦୁଝର ଜିଲ୍ଲାରେ ଏବେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପିଲାଙ୍କ ପଢ଼ିବା ପାଇଁ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନ ପରୀକ୍ଷାଗାର, ଇ-ଲାଇବ୍ରେରୀ ବ୍ୟବସ୍ଥା ହୋଇଛି, ଯାହା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାରେ ସହାୟକ ହେବ। ପିଲାଙ୍କ ପଢ଼ିବା ପାଇଁ ଅତ୍ୟାଧୁନିକ କ୍ଲାସରୁମ୍ ସହ ସ୍ମାର୍ଟ ବୋର୍ଡ ବ୍ୟବସ୍ଥା ମଧ୍ୟ ହୋଇଛି। ଇ-ଲାଇବ୍ରେରୀ, science lab, computer lab, ଆଧୁନିକ ଶୌଚାଳୟ ସହ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯାଇଛି, ଯାହା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛି। ରଙ୍ଗବେରଙ୍ଗର ଫୁଲଗଛରେ ବିଦ୍ୟାଳୟ ବଗିଚା ସଜାଇ ହୋଇଥିବା ବେଳେ କାନ୍ଥରେ ଆଦିବାସୀଙ୍କ ପାରମ୍ପରିକ ଚିତ୍ର ଓ ନୀତିବାଣୀରୁ ନୀତି ଶିକ୍ଷା ନେଉଛନ୍ତି ଛାତ୍ରଛାତ୍ରୀ।